ବାଲେଶ୍ୱର ଏକ୍ସପ୍ରେସ ପ୍ରଥମ ସ୍ୱନକ୍ଷତ୍ର ଉତ୍ସବର ଦ୍ୱିତୀୟ ଅଧିବେଶନ ନୀଳଗିରି କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନର ସଭାପତି ଭାବେ ବାଲେଶ୍ୱର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା, ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀମତୀ ସୁବାସିନୀ ଜେନା, ମୁଖ୍ୟ ବକ୍ତା ଭାବେ ଅକ୍ଷୟ କୁମାର ଆଚାର୍ଯ୍ୟ, ବରେଣ୍ୟ ଅତିଥି ଭାବେ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ରାଜ୍ୟ ସଭାପତି ଉତ୍କଳ ସାମ୍ବାଦିକ ସଂଘ ବିଭୂତି ଭୂଷଣ କର, ସମାଜସେବୀ ସନ୍ତୋଷ କୁମାର ଖଟୁଆ, ସିପିଆଇର ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଗତିକୃଷ୍ଣ ନନ୍ଦ, ଔପଦା ବ୍ଲକର ଜିଲ୍ଲା ପରିଷଦ ଶୁଭେନ୍ଦୁ ଶେଖର ଜେନା, ଶୃଙ୍ଖଳା କମିଟି ୟୁଜେଏ ଜିଲ୍ଲା ସଭାପତି ଭଦ୍ରକ ରବିନାରାୟଣ ଖିଲାର, ଉପେନ୍ଦ୍ର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପରେ ଅଧିବେଶନ ଆରମ୍ଭ ହୋଇଥିଲା।
ବାଲେଶ୍ୱର ଏକ୍ସପ୍ରେସ ସାପ୍ତାହିକ ଖବରକାଗଜରେ ଆଜି ପ୍ରଥମ ସ୍ଵନକ୍ଷତ୍ର ଦିବସ, ତା ସହିତ ବାଲେଶ୍ୱର ଏକ୍ସପ୍ରେସ ନ୍ୟୁଜ୍ ଚ୍ୟାନେଲର ଆଜି ଲୋକାର୍ପଣ ଦିବସ। ଏହି ଉପଲକ୍ଷେ ଆମେମାନେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ଗତ ବର୍ଷ ଠିକ୍ ଏହି ସମୟରେ ବାଲେଶ୍ୱର ଏକ୍ସପ୍ରେସ ଖବରକାଗଜର ଜନ୍ମ ହୋଇଥିଲା। ଲୋକନାଥ ବାବୁ ଯିଏକି ଅହରହ ପରିଶ୍ରମ କରି ଏହି ସ୍ୱପ୍ନକୁ ସାକାର କରିବା ପାଇଁ ବିରାଟ ପ୍ରଚେଷ୍ଟା କରିଥିଲେ, ସେଦିନ ଆମେ ତାଙ୍କୁ ସ୍ୱାଗତ କରିଥିଲୁ ଏବଂ ଆଜି ଗୋଟେ ବର୍ଷ ପରେ ଏହି ଅନୁଭୂତି ଆମର ଏହି ଅଞ୍ଚଳର ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣିବା ଏବଂ ତାର ସମାଧାନ କରିବା ଦିଗରେ ଲୋକନାଥ ବାବୁ ତାଙ୍କର ଟିମ୍ ବହୁ ପ୍ରଚେଷ୍ଟା କରିଛନ୍ତି ଏବଂ ତାଙ୍କ ସହିତ।